ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ଦେଖିବା ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା। ସମସ୍ତ କର୍ମଚାରୀ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି କେନ୍ଦ୍ର ସରକାରଙ୍କ ତରଫରୁ। ତ ସେ ବିଷୟରେ ଆମେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ସେ ଖବରଟି। ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଠିକି Ministry of Personnel, Public Grievance Pension, Department of Personnel Training ତରଫରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କରେଜେଣ୍ଡମ୍ ନୋଟିସ୍ ଗୋଟେ ଆସିଛି। ଏଠି ଆମେ ଦେଖିବା, ସବଜେକ୍ଟ ଯେଉଁ ରହିଛି "Modification in APR for recording mandatory". ଯେଉଁ ମୋଡ଼ିଫିକେସନ୍ କରାଯିବ ଏଏଫ୍ଆର୍ରେ, ରେକର୍ଡ଼ିଂ କରାଯିବ, ଯେଉଁଥିରେ କି ମାଣ୍ଡାଟୋରି IGOT କର୍ମଯୋଗୀ କୋର୍ସେସ୍ ଯେଉଁ ରହିଛି, ଇସ୍ୟୁଆନ୍ସ ଅଫ୍ କରେଜେଣ୍ଡମ୍ ଯେଉଁଟା କରାଯାଇଛି ଏଠି ଗୋଟେ ସରକାରଙ୍କ ତରଫରୁ। In continuation this department office event number ଯେଉଁଟା 4/7/2025ରେ ହେଇଥିଲା, on the subject cited above, copy enclosed, attention is invited to para 3 VII therefore, which inter alia state that the information ଯେଉଁ ରହିଛି regarding completion of mandatory IGOT Karmayogi courses will be captured in new sub table under the existing training program attended section in part 1 of the APR. ଯେଉଁଠି ଆମେ ଦେଖିବା, it is now been decided that the said information as well as the status of completion of the comprehensive assessment shall instead be captured in appropriate section part 2 self appraisal of the APR. ଏଠି ଦେଖନ୍ତୁ, all ministry, department and organization are therefore requested to take note this modification and ensure the necessary action accordingly. ଏଠି ମଧ୍ୟ ଚିଠି କରାହେଇଛି। ଏଠି ଦେଖନ୍ତୁ, Under Secretary to Government of India ଯିଏ ଅଛନ୍ତି ଶମ୍ପା ଘୋଷ, ଏଠି Secretary, all the ministry, department of the Government of India, all cadre controlling authority. ଏଠି ଦେଖନ୍ତୁ, ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି କରାହେଇଛି, କେନ୍ଦ୍ର ସରକାରଙ୍କୁ ଚିଠି କରାହେଇଛି, Chief Secretary of all state government, union territory, ତା ସହିତ ସେକ୍ରେଟାରୀମାନଙ୍କୁ ଏବଂ ସମସ୍ତ ଯେଉଁ ବିଭାଗମାନଙ୍କୁ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଚିଠିଟି କରାହେଇଛି। ତ ଆଜିର ଥିଲା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।